ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜି ଆପଣ ଜାଣିଥିବେ, ଗତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ପ୍ଲସ୍ ଟୁରେ ଆଡ଼ମିସନ୍ କରିଛନ୍ତି। ଆଡ଼ମିସନ୍ କରିସାରିଲା ପରେ ତାଙ୍କର ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ। ଆବେଦନ କରିସାରିଲା ପରେ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କର ମୋବାଇଲକୁ ଏମିତି ଗୋଟେ ପ୍ରକାର ମେସେଜ୍ ଆସିଛି। ଏ ମେସେଜର ଉଦ୍ଦେଶ୍ୟ କ'ଣ, ଏ ମେସେଜର ସମାଧାନ କ'ଣ ଅଛି, ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଏମିତି ପ୍ରକାର ମେସେଜ୍ ଯଦି ଆପଣଙ୍କର ଆସିଥିବ, ତାର ସମାଧାନ କରିପାରିବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, କାରଣ ଯେବେ ବି ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣ ଜାଣିପାରିବେ, ଦେଖିପାରିବେ, କିଛି ନୂଆ ଶିଖିପାରିବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଏହି ମେସେଜରେ ଲେଖା ଅଛି, "Your Aadhaar card is not seeded with your bank account, for which scholarship for 2023 cannot be disbursed. Your application has been reversed back to you. Please log in in OSSP for more details and take action within 15/1/2023, Government of Odisha." ଏହାକୁ ଯଦି ଆମେ ଓଡ଼ିଆରେ ଅନୁବାଦ କରି ଦେଖିବା, ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ଆକାଉଣ୍ଟ ସହିତ NPCI link ଯୁକ୍ତ ନୁହଁ, ସେଥିପାଇଁ ଆପଣଙ୍କୁ 2022-23 ପାଇଁ ସ୍କଲାରସିପ୍ ବଣ୍ଟନ କରାଯାଇପାରିବ ନାହିଁ। ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କୁ ଫେରସ୍ତ କରି ଦିଆଯାଇଛି। ଅଧିକ ବିବରଣୀ ପାଇଁ OSSPରେ ଲଗ୍ଇନ୍ କରନ୍ତୁ ଏବଂ ଆସନ୍ତା 15/1/2023 ସୁଦ୍ଧା ଏହି ପ୍ରୋବ୍ଲେମର ସମାଧାନ କରି ପୁଣି ଆବେଦନ କରନ୍ତୁ। ଓଡ଼ିଶା ସରକାର। ସରକାର ଜନସାଧାରଣଙ୍କୁ NPCI DBT system ମାଧ୍ୟମରେ ଆର୍ଥିକ ସାହାଯ୍ୟ ଦେଇଥାନ୍ତି। ତାହେଲେ ବନ୍ଧୁଗଣ, ଆପଣ ଜାଣିଲେ, ଏ ମେସେଜ ଜଣାପଡ଼ୁଛି ଆପଣଙ୍କ ଆଧାର କାର୍ଡ଼ଟି ଆପଣଙ୍କ ବ୍ୟାଙ୍କରେ NPCI link ନାହିଁ, ସେଥିଯୋଗୁଁ ଏ ମେସେଜଟା ଆସିଛି। ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଆପଣଙ୍କର ଅଧିକାରୀକୁ ଫର୍ମ ଗୋଟେ ମାଗନ୍ତୁ। ସେ ଫର୍ମରେ ଫିଲ୍ଅପ୍ କରି ଆପଣଙ୍କ ଅଧିକାରୀକୁ ଦେଇଦିଅନ୍ତୁ। ସେ ଅଧିକାରୀ କ'ଣ କରିବେ? NPCI link ଆଧାର କାର୍ଡ଼ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ସ୍କଲାରସିପ୍ ପାଇଁ ପୁଣି ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ଅନଲାଇନ୍ କରିସାରିଲା ପରେ ଆପଣଙ୍କର ମିଳୁନଥିବା ସ୍କଲାରସିପ୍ ଆପଣଙ୍କୁ ମିଳିଯିବ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। Thank you, Jay Hind.